ଗୁରୁ କୃପା କୋଟିର ଜୌଲୋକାଧିପତି ଆଧ୍ୟାତ୍ମିକ ଗୁରୁ, ମହାନ ସାରସ୍ୱତ ସାଧକ ତଥା ବିଶ୍ୱପ୍ରେମୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ, ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗତସିଂହପୁର ଜିଲ୍ଲା ନାଉଗାଁ ତିହୁଡ଼ା ସ୍ଥିତ ମା ଜାଗୁଳେଇଙ୍କ ପୀଠସ୍ଥଳୀରେ ଗତ ସୋମବାର ଦିନ ବୈକୁଣ୍ଠ ଚେତନା ସମାରୋହ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସାରସ୍ୱତ କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଓ କବିତା ପାଠୋତ୍ସବରେ ବହୁ କବି, କବୟିତ୍ରୀ ଓ ସାରସ୍ୱତ ସାଧକମାନେ ଯୋଗଦେଇ ନିଜ ନିଜର ସ୍ୱରଚିତ କବିତା ପାଠ କରିଥିବା ବେଳେ ଆମ ସାହିତ୍ୟରେ ଆଧ୍ୟାତ୍ମିକତାର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କେତେକ ବିଶିଷ୍ଟ କବିମାନଙ୍କୁ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ସନ୍ଧ୍ୟା 6ଟା ବେଳେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଓ ବହୁ ସାଧୁ ସନ୍ଥଙ୍କ ଗ୍ରହଣରେ ବୈକୁଣ୍ଠ ଚେତନା ସମାରୋହକୁ ପଦ୍ମଶ୍ରୀ ବାବା ବଳିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବାବା ବଳିଆ ଏହି ଉପଲକ୍ଷେ ଆୟୋଜିତ ଉକ୍ତ ସମାବେଶକୁ ଉଦ୍ବୋଧନ ଦେଇ କହିଲେ ଯେ ବାବା ବୈକୁଣ୍ଠ ବିହାରୀ ବ୍ରହ୍ମଚାରୀ ଜଣେ ମହାନ ଯୋଗଜନ୍ମା, ଈଶ୍ୱରଙ୍କ ଅଂଶସ୍ୱରୂପ, ସଂସ୍କାରବାଦୀ ଓ ବିଶ୍ୱପ୍ରେମୀ ସନ୍ଥ ମହାତ୍ମା ଥିଲେ। ସମ୍ପ୍ରତି ଆମ ସମାଜର ପ୍ରଚଣ୍ଡ ଅବକ୍ଷୟ ସମୟରେ ତାଙ୍କର ପୁନଃ ଆଗମନର ଆବଶ୍ୟକତା ରହିଛି। ପରିବେଶର ସ୍ୱଚ୍ଛତା ଓ ବୃକ୍ଷରୋପଣ ନିମନ୍ତେ ଗୁରୁତ୍ୱ ଆରୋପ କରି ଉପସ୍ଥିତ ଲୋକମାନଙ୍କୁ ସେ ଏକ ଆବେଗପୂର୍ଣ୍ଣ ଆହ୍ୱାନ ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବାବାଜୀ ସୀତାରାମ ଦାସ, ଅମୃତାନନ୍ଦ ଦାସ, ପୁରୁଷୋତ୍ତମ ଦାସ, କେଶବ ଦାସ, ଜଗନ୍ନାଥ ଦାସ, ଦ୍ୱାରିକନାଥ ଦାସ, ବାବାଜୀ ଖିଲାରନାଥ ପୁରୀ, ପୁନଙ୍କର ବାବାଜୀ ସନାତନ ଦାସ, ଅଲିକଣ୍ଠ ଅଧିକାରୀ ବିଜୟ ଦାସ, ବାବାଜୀ ସତ୍ୟାନନ୍ଦ ଦାସ, କୁନି ପ୍ରବଚକ ଦ୍ୱିତୀକୃଷ୍ଣ କେଶବ, ଅକ୍ଷୟ କୁମାର ଦାସ, ପୂର୍ବତନ ବିଧାୟକ ଜ୍ୟୋତିଷ ଦାସ, ଶାରଳା ମନ୍ଦିରର ମୁଖ୍ୟ ପୂଜକ ତଥା ଅନ୍ୟ ପୂଜକ ମଣ୍ଡଳୀ, ବହୁ ସଜ୍ଜନ ବିଦ୍ୱାନ ବୃନ୍ଦ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ପ୍ରାୟ 3000 ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥିବାର ଦେଖାଯାଇଥିଲା। ଏହି ଅବସରରେ ତିର୍ତ୍ତୋଲ ସାମ୍ବାଦିକ ସୁରକ୍ଷା ସମିତିର ଉପଦେଷ୍ଟା ରମାକାନ୍ତ ରାଉଳ, ସଭାପତି ଶରତ କୁମାର ଦାସ, ସମ୍ପାଦକ ଭାଗବତ ପ୍ରସାଦ, କୋଷାଧ୍ୟକ୍ଷ କୈଳାସ ବେହେରା, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଏବଂ ଉପଦେଷ୍ଟା ସିଦ୍ଧେଶ୍ୱର ପଣ୍ଡାଙ୍କୁ ବାବା ସତ୍ୟାନନ୍ଦ ଦାସ ମହାରାଜ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ହଁ ଦର୍ଶକ ବନ୍ଧୁ, ମୋ ପଢ଼ା ବହିରେ ପଢ଼ିଛି, ମାତୃଭୂମି ମାତୃଭାଷାରେ ମମତା ଯାର ଯେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ସତରେ ମୁଁ ଆଜି ଗର୍ବିତ, ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତର ଆମର ଗାଁର ଗ୍ରାମ ଦେବତୀ, ଆମ ସୁଖ ଦୁଃଖର ସାଥୀ, ମୋ ମା ପରମ ବୈଷ୍ଣବୀ ମା ବୁଢ଼ୀ।
ଗଣପତି ଡ୍ୟାନ୍ସ ଗ୍ରୁପ ଚୌଦ୍ୱାର।
ପରମ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଅହେତୁକୀ କରୁଣାରୁ ଆଜି ଆମେ ତାଙ୍କୁ ପାଇଲୁ ଗୁରୁଦେବଙ୍କର ପ୍ରତିନିଧି ଭାବରେ। ନିଜେ ସେ ତାଙ୍କ କଥା ବାବାଙ୍କ ଦ୍ୱାରା ଆମମାନଙ୍କୁ ଶୁଣେଇଲେ। ବାବା କହିନାହାନ୍ତି, ତାଙ୍କ ଭିତରେ ବାବା ହିଁ କହିଛନ୍ତି। ତାଙ୍କ ଭିତରେ ଭାଇ ବୋଲି ଭାବୁଥିଲେ, କିନ୍ତୁ ଭା ଆଉ ଇଏର ଅର୍ଥ ବୁଝି ନଥିଲେ। ଆମେ ଭାଇକି ସାଧାରଣ ଭାଇ ବୋଲି ବୁଝିଥିଲେ, କିନ୍ତୁ ବାବା ବୁଝେଇଦେଲେ ଭା କଣ ଆଉ ଇ କଣ। ତେବେ ଯାହା ହଉ, ବାବାଙ୍କ ଚରଣ ତଳେ ବୈକୁଣ୍ଠ ପରିବାର ତରଫରୁ କୋଟି କୋଟି ପ୍ରଣତି। ବର୍ତ୍ତମାନ ନିବେଦନ କରିବି ବୈକୁଣ୍ଠ ବାର୍ତ୍ତାବହ ସମିତିର ଯିଏ ମଙ୍ଗୁଆଳ ମୁରବୀ।
ଭୀଷ୍ମ ଦ୍ରୋଣ ତଥା ଜୟଦ୍ରଥ ଗାନ୍ଧାର ଉତ୍ପଳା ଶଲ୍ୟଗ୍ରହ ବର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର କଳା ଦୁର୍ଯ୍ୟୋଧନ ପତ୍ନୀ ସ୍ୱତୀର୍ଣ୍ଣ ରଣନଦୀ କୈବର୍ତ୍ତକ କେଶ। ଏଇ ଗୋଟିଏ ଶ୍ଲୋକକୁ ବ୍ୟାଖ୍ୟା କର, 3 ଦିନ ଲାଗିବ, ସବୁ କଥା ସରିଯିବ। ଆଉ ଗୋଟେ ଶ୍ଲୋକ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ। ଏଗୁଡ଼ା ଆମେ ଜାଣିନୁ, ଏଗୁଡ଼ା ବଳିଆ କହୁଛି। ତମେ କଣ ଜାଣିଛ ମତେ ବୁଝେଇବ ଦେଖିବା। ଆଚ୍ଛା, ଗୀତାର ପ୍ରଥମ ଶ୍ଲୋକ, ଗୀତାର ଶେଷ ଶ୍ଲୋକ, ଯତ୍ର ଯୋଗେଶ୍ୱର କରିଛନ୍ତି। ତାଙ୍କର ଜଣେ ଭକ୍ତ ଥିଲେ ସୋମନାଥ ବାବୁ। ରାତି 11ଟା ବେଳେ ଝଡ଼ ତୁଫାନ ରାତିରେ ଆଶ୍ରମରେ ଚାଳ ଘର ଖଣ୍ଡିଏ ଥିଲା। ସେ ରାତିରେ ଜଗିକିରି ବଇଛନ୍ତି, ବୈକୁଣ୍ଠ ପଠେଇଛନ୍ତି। ମୁଁ ଏ ବାବୁ, ତମ ଘର କୋଉଠି, କୁଆଡ଼େ ଆଇଲ? ମୁଁ ତ ତାକୁ ବୈକୁଣ୍ଠକୁ ଜାଣିଛି, ତାଙ୍କ ପୁଅ ହିସାବରେ ମତେ ବହୁତ ଭଲ ଲାଗିଲା। ମୁଁ କହିଲି, ଦେଖନ୍ତୁ, ଇଲେକ୍ଟ୍ରିକ ନାହିଁ, ଫିଲେକ୍ଟ୍ରିକ ନାହିଁ, ଫ୍ୟାନ ନାହିଁ, କିଛି ନାହିଁ, ଆଉ କଣ କରିବା? ଏ ତ ବହୁତ ଆମର କୋଠା ବାଡ଼ି ଯେତେବେଳେ ହେଇନଥିଲା।
ବୈକୁଣ୍ଠ ପରିବାର ସମସ୍ତ ସଦସ୍ୟ ହେଉଛନ୍ତି ଭାଇ, ମୋର ଭାଇ। ତେଣୁ ଆମେ ଯୋଉ ଦୁଃସାହସ କରୁଛୁ, ଆମେ ଆଶା କରୁଛୁ ସେଟାକୁ ଗ୍ରହଣ
କରି ଆପଣ ସର୍ବଦା ପ୍ରୟାସରତ। ଈଶ୍ୱରୀୟ ଚେତନାର ଶୀର୍ଷରେ ଥାଇ ମଧ୍ୟ ଆପଣଙ୍କ ଆଚରଣ ଅତ୍ୟନ୍ତ ସାଧାରଣ। ଜନସମାଜରେ ପୂଜ୍ୟ ପୂଜାର ଆପଣ ହେଉଛନ୍ତି ପ୍ରବଳ ପକ୍ଷଧର। ତେଣୁ ଜନମାନସ ଓ ସିଦ୍ଧ ସାଧକଙ୍କ ଦୃଷ୍ଟିରେ ଦିବ୍ୟ ଈଶ୍ୱରୀୟ ବିଭୂତିର ଅଧିକାରୀ ଶ୍ରୀମଦ ବାବା ବଳିଆ ନିଜକୁ ଘୋଷଣା କରିଛନ୍ତି ପୂଜ୍ୟ ପୂଜକ ଭାବରେ। ଏ ପରିପ୍ରେକ୍ଷୀରେ ସନ୍ଥ ଶିରୋମଣି କଳାଗିରିନାଥ ଚିର ବନ୍ଦନୀୟ ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କ ଦିବ୍ୟ ବିଭୂତିର ସାକ୍ଷାତକାର ଆପଣଙ୍କ ପାଇଁ ଅଲୌକିକ ନୁହେଁ। ବ୍ୟକ୍ତ ଏବଂ ଅବ୍ୟକ୍ତ ଭାବରେ ମଧ୍ୟ ଆପଣ ସାକ୍ଷାତ କରିଛନ୍ତି ବୈକୁଣ୍ଠନାଥଙ୍କୁ। ଦୁଇ ବିଭୂତି।
ଆପଣଙ୍କର ପାଦ କେହି ଛୁଅନ୍ତୁ ନାହିଁ। ପୂଜ୍ୟ ବାବା ବଳିଆଙ୍କୁ କେହି ସ୍ପର୍ଶ କରନ୍ତୁ ନାହିଁ। ପୂଜ୍ୟ ବାବାଙ୍କର ପାଦ କେହି ସ୍ପର୍ଶ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।